ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ 24 ନମ୍ବର ୱାର୍ଡ ମହିଳା ଆରୋଗ୍ୟ ସମିତି ଏବଂ ପୁରୁଣା ବାଲେଶ୍ୱର ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର ବାରବାଟୀ ବୁଢ଼ା କାର୍ତ୍ତିକେଶ୍ୱର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୌରପାଳିକାର ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବ, କାଉନସିଲର ସନ୍ଧ୍ୟାରାଣୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ମେଡିସିନ, ମହିଳା ଏବଂ ପ୍ରସୂତି, ଫିଜିଓଥେରାପି ଆଦି ବିଭାଗର ଡାକ୍ତରଙ୍କ ସମେତ ସେମାନଙ୍କର ଟିମ୍ ଚିକିତ୍ସା କରିବା ସହ ରକ୍ତ ପରୀକ୍ଷା ଏବଂ ଔଷଧ ବଣ୍ଟନ କରିଥିଲେ। ଶିଆଳି ମଙ୍ଗଳା ଆରୋଗ୍ୟ ସମିତି, ଝାଡ଼େଶ୍ୱର ମହିଳା ଆରୋଗ୍ୟ ସମିତି, ବୁଢ଼ା କାର୍ତ୍ତିକ ମହିଳା ଆରୋଗ୍ୟ ସମିତିର ସଭାପତି, କୋଷାଧ୍ୟକ୍ଷ ଏବଂ ସମସ୍ତ ସଭ୍ୟ ସଭ୍ୟା ଏଥିରେ ସହଯୋଗ କରିଥିଲେ। ଶତାଧିକ ରୋଗୀ ଏହି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଆଜି ହେଉଛି ଏପ୍ରିଲ 7 ତାରିଖ। ଆଜି ଏପ୍ରିଲ 7 ତାରିଖ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ ଆମର ୱାର୍ଡ଼ ନମ୍ବର 24ର କାଉନସିଲରଙ୍କ ଉଦ୍ୟମ ଫଳରେ ତିନୋଟି ଆରୋଗ୍ୟ ସମିତିକୁ ନେଇକି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରରେ ୱାର୍ଡ଼ ନମ୍ବର 24ର ସମସ୍ତ ଅଙ୍ଗନବାଡ଼ି ୱାର୍କର ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉଦ୍ୟମ ଫଳରେ ଆଜି ଆମର ମୁଖ୍ୟ ଡାକ୍ତରଖାନାରୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା ଆମର ମେଡ଼ିସିନ ଡିପାର୍ଟମେଣ୍ଟ, ଗାଇନୋକୋଲୋଜି ଡିପାର୍ଟମେଣ୍ଟ ଆଉ ଫିଜିଓଥେରାପି ଡିପାର୍ଟମେଣ୍ଟର ଡାକ୍ତର ଆଉ ତାଙ୍କର ସହକର୍ମୀଙ୍କୁ ନେଇକି ୱାର୍ଡ଼ ନମ୍ବର 24ର ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆବଶ୍ୟକୀୟ ଅନୁଯାୟୀ ସେ ଲୋକମାନଙ୍କୁ ମେଡ଼ିସିନ ମଧ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ଆମର ସ୍ଥାନୀୟ କାଉନସିଲର ଆଉ ସମସ୍ତ ଆରୋଗ୍ୟ ସମିତି, ଅଙ୍ଗନବାଡ଼ି ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ଆଜି ସାରା ବିଶ୍ୱ ଏ ଦିବସକୁ ପାଳନ କରୁଛି। ସେ ପରିପ୍ରେକ୍ଷୀରେ ମୁଁ ସମସ୍ତ ଜନସାଧାରଣ ଏବଂ ମୋ 24 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ସ୍ୱାଗତ ଜଣାଇବି। କାହିଁକି ଆଜି ଏଭଳିଆ ଏକ ଦିନ ଯାହାକି ସାରା ବିଶ୍ୱ ମନାଉଛି। ଆଜି ଆମ 24 ନମ୍ବର ୱାର୍ଡ଼ରେ ଥିବା ତିନୋଟି ମହିଳା ଆରୋଗ୍ୟ ସମିତି ସମସ୍ତ ସଭ୍ୟ ସଭ୍ୟା ଏବଂ ଆମର ତିନୋଟି ଯାକ ଅଙ୍ଗନବାଡ଼ି ଦିଦି, ତାଙ୍କର ସହକର୍ମୀ ଏବଂ ଆଶା ଦିଦିଙ୍କୁ ନେଇକି ଆଜି ଆମେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲୁ। ସେଥିରେ ଆମର ହସ୍ପିଟାଲରୁ ବିଭିନ୍ନ ପ୍ରକାର ଡାକ୍ତର ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ମେଡ଼ିସିନ ଡକ୍ଟର ଗୋଟେ ଅଛନ୍ତି, ଫିଜିଓଥେରାପି ପାଇଁ ଆସିଛନ୍ତି, ଗାଇନିସ୍ ପାଇଁ ଆସିଛନ୍ତି। ସବୁ ପ୍ରକାର ଡାକ୍ତର ରହିବା ସାଙ୍ଗକୁ ମେଡ଼ିସିନ ମଧ୍ୟ ଫ୍ରିରେ ସେମାନେ ବଣ୍ଟନ କରୁଛନ୍ତି ଏବଂ ଏଥିଦ୍ୱାରା ଆମ ଅଞ୍ଚଳର କିଛି ମାତ୍ରାର ସ୍ୱାସ୍ଥ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ଗୋଟେ ସୁନ୍ଦର ମେସେଜ ଯିବେ। ଆସନ୍ତୁ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ସ୍ୱାସ୍ଥ୍ୟ ଦିଗରେ ଆଜି ସାରା ବିଶ୍ୱ ଆଗେଇ ଚାଲିଛି। ବନ୍ଦେ ଉତ୍କଳ ଜନନୀ।